ତହସିଲଦାରଙ୍କୁ ଚଲାଇ ଚଲାଇ ନେଲେ ଲୋକେ। ରାସ୍ତା 2 କିଲୋମିଟର ଚଲେଇ ଚଲେଇ ତହସିଲଦାରଙ୍କୁ ଲୋକମାନେ ନେଇଛନ୍ତି। ଅଭିଯୋଗ ଅନୁଯାୟୀ ବିନା କୌଣସି ନୋଟିସରେ ନାକ୍ଟିଦେଉଳ ତଣ୍ଡାବିରା ଛକ ନିକଟରେ ଆଦିବାସୀଙ୍କର ଘର ଉଚ୍ଛେଦ କରାଯାଇଥିଲା। ଏହାକୁ ନେଇ ନାକ୍ଟିଦେଉଳ ତହସିଲଦାର ସୁକାନ୍ତ ନାୟକଙ୍କ ବିରୋଧରେ ଆର୍ଆଇ ଅଫିସ ଘେରିଥିଲେ ଲୋକମାନେ। ଆଜି ବହୁ ସଂଖ୍ୟାରେ ଆଦିବାସୀ ଏକାଠି ହୋଇ ବିରୋଧ ପ୍ରଦର୍ଶନ ବି କରିଥିଲେ। ଘଟଣାସ୍ଥଳରେ ଲୋକମାନଙ୍କୁ ବୁଝାଇବାକୁ ଆସିଥିବା ତହସିଲଦାରଙ୍କୁ ଘଟଣାସ୍ଥଳ ଯାଏଁ ଚଲାଇ ନେଇଥିଲେ ଲୋକମାନେ।
ଆଦିବାସୀ ଜଣଙ୍କର ଘର ଭଙ୍ଗା ହେଇଛି ଆଜ୍ଞା। ସେ ବିନା ଥଇଥାନରେ ଘରଟା ଭାଙ୍ଗି ଦିଆହେଲା। ଥଇଥାନ କରିକିରି ଭାଙ୍ଗବା କଥା ନା, ବିନା ଥଇଥାନରେ ଭଙ୍ଗା ହେଇଛେ ଘରଟା। ଆଉ ସେ କହୁଛନ୍ତି ଯେ ଏବେ ସେଇ ଜାଗାରେ ଗଭର୍ଣ୍ଣମେଣ୍ଟର କାଁ ଗୋଟେ ହସ୍ପିଟାଲ ହେବା ବୋଲିରି। ଯଦି ହେଲା, ତାକୁ ତ ଥଇଥାନ କରି ଭାଙ୍ଗବା କଥା। କିଛି ନାହିଁ, ସବୁ ଭାଙ୍ଗି ଦିଆ ହେଇଛେ।
ଆପଣ କାଁ ଦାବି କରୁଛନ୍?
ଆମେ ବୋଲୁଛୁ ସେଇ ଜାଗାଟାକୁ ଏବେ ଡିମାର୍କେସନ କରାଯାଉ ଆଉ ତାର ଘରର ଥଇଥାନ କରାଯାଉ।
ସେ କହିଲେ କି ରିପୋର୍ଟ ଦେଇକିରି ଆମେ ଘରଟା ଭାଙ୍ଗିଛୁ ବୋଲି କହିଲେ। ଯଦି ବି ନୋଟିସ ଦେଲେ, ଘର ଭଙ୍ଗିକିରି ଘର ବନେଇକିରି ଘର ଭାଙ୍ଗିଥାଇତେ। ତ ଘର ଭାଙ୍ଗିକିରି ସେମାନେ ଛୁଆ ପିଲାମାନେ ଯେନ୍ ଅବସ୍ଥା ହଉଛନ୍, ସେଥିଲାଗି ଆରେ ଆମେ ସାମାନ୍ୟ ତହସିଲଦାରକେ ଡାକିକିରି ଆମେ ଡଇଁଚାରେ ଅଛୁ ଏବେ।
ତ ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ଏଇ ପୁରା ଘଟଣା ଜାଣିବା ପାଇଁ ଚାହିଁବୁ ଯେ ପୂର୍ବରୁ କଣ ପ୍ରକୃତରେ ନୋଟିସ ହେଇନଥିଲା, କିଛି ସୂଚନା ଦିଆଯାଇନଥିଲା, ଅଚାନକ ଭାବରେ ଏ ଯୋଉ କାର୍ଯ୍ୟାନୁଷ୍ଠାନ ହେଲା ତାକୁ ନେଇ ତାତିଥିଲେ ସମସ୍ତେ?
ଦେଖନ୍ତୁ ସୁନନ୍ଦନ, ଯାହା ଘଟଣାଟି ଭିଜୁଆଲଟି ସାମ୍ନାକୁ ଆସିଛି, ତାପରେ ବାସ୍ତବିକ ଯେତେବେଳକୁ ତଦନ୍ତ କରାଯାଇଛି, ଘଟଣାଟି କୋଉ ପରିସ୍ଥିତିରେ ଏମିତି ଗୋଟେ ସୃଷ୍ଟି ହେଲା, ବିନା ନୋଟିସରେ କିଭଳି ଘର ଭଙ୍ଗାଗଲା। କିନ୍ତୁ ଯାହା ଜଣାପଡୁଛି ଯେ ଯୋଉ ଆରଆଇ ଯୋଉ ଯାହାକୁ ପଠେଇଥିଲେ, ସେ ସମ୍ପୃକ୍ତ ଯୋଉ ଉଚ୍ଛେଦ କରାଯାଉଥିଲା ଯାହା ଘରକୁ, ସେ ନୋଟିସଟି ନେଇ ଦେଇଥିଲେ, କିନ୍ତୁ ସେ ନୋଟିସଟି ସେମାନେ କୌଣସି ପ୍ରକାର ରଖିନଥିଲେ। ତାପରେ ନୋଟିସଟିକୁ ପୁଣି ଥରେ ସେ ଯିଏ ନେଇଥିଲେ କର୍ମଚାରୀ, ସେ ଫେରେଇ ଆଣିଥିଲେ, ଯାହା ଫଳରେ କି ସେମାନେ କହୁଛନ୍ତି ଯେ ଆମେ ନୋଟିସ ସମ୍ପର୍କରେ କିଛି ଜାଣିନୁ। ତେଣୁ ବିନା ନୋଟିସରେ ଘରଟି ଭଙ୍ଗା ଯାଇଛି। ଆଉ ଅନ୍ୟ ଯୁକ୍ତିଟି ହେଲା ଯେ କୌଣସି ଥଇଥାନ ବି କରାଯାଇନି। ଏଇ ଶୀତ କାକରରେ ଗୋଟେ ପରିବାରକୁ କିଭଳି ଭାବରେ ଭାଙ୍ଗି ଦଉଛନ୍ତି ଘର ଦ୍ୱାର, ସେମାନେ ରହିବେ କେମିତି? ଏହାକୁ ନେଇକିରି ତାଙ୍କର ଆଦିବାସୀ, ବିଶେଷ ଭାବରେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଏକତ୍ରିତ ହେଇଥିଲା ଏବଂ ସେମାନେ ବୈଠକ କରିଥିଲେ ଏବଂ ଆଜି ଏହାର ପ୍ରତିବାଦରେ ଡଇଁଚା ଆରଆଇ କାର୍ଯ୍ୟାଳୟରେ ଧାରଣା ଦେଇଥିଲେ ଆଉ ସେଇଠି ଘେରାଉ କରିଥିଲେ। ଠିକ ଏହି ସମୟରେ ନାକଟିଦେଉଳ ତହସିଲଦାର ସେଇ ଜାଗାକୁ ଯେତେବେଳେ ଯାଇଥିଲେ ବୁଝାସୁଝା କରିବା ପାଇଁ, ସମସ୍ତ ଆଦିବାସୀ ମହାସଂଘର ସଭ୍ୟ ମାନେ ଉତ୍ତ୍ୟକ୍ତ ହୋଇ ତହସିଲଦାରଙ୍କୁ ଘେରିଥିଲେ ଏବଂ ତାଙ୍କୁ କହିଥିଲେ, କୋଉଭଳି ଭାବରେ କାହାର ଉଦ୍ଦେଶ୍ୟରେ ଆପଣ ଏଇ ଘରଟି ଭାଙ୍ଗିଥିଲେ ବିନା ନୋଟିସରେ, ବିନା ଥଇଥାନରେ? ଏହାର କୌଣସି ସନ୍ତୋଷଜନକ ଉତ୍ତର ଦେଇ ନ ପାରିବା ପରେ ତହସିଲଦାରଙ୍କୁ ସେମାନେ ସେଇ ଆରଆଇ କାର୍ଯ୍ୟାଳୟ ଡଇଁଚାରୁ 2 କିଲୋମିଟର ତଣ୍ଡାବିରା ଛକ ପର୍ଯ୍ୟନ୍ତ ଚଲାଇ ଚଲାଇ ନେଇଥିଲେ। ଆଉ ଏ ସମ୍ପର୍କରେ ଯେତେବେଳେ ଆମେ ତହସିଲଦାରଙ୍କ ପ୍ରତିକ୍ରିୟା ନେଇଥିଲୁ, ତହସିଲଦାର ମଧ୍ୟ କହୁଛନ୍ତି ଯେ ଆଦିବାସୀ ମାନଙ୍କର କୁ ସମ୍ମାନ ଦେଇ ମୁଁ ଚାଲି ଚାଲି ଆସିଲି, ତେଣୁ କୌଣସି ପ୍ରକାର ଏଥିରେ ମୋର ଦୁଃଖ ମନ ନାହିଁ। କିନ୍ତୁ ଯେହେତୁ ସରକାରୀ ଜାଗାରେ ଏଇ ଘରଟି ବନା ହେଇଥିଲା, ତେଣୁ ତାକୁ ଉଚ୍ଛେଦ କରାଯାଇଛି। ଆଉ
ନାଇଁ, ଦୁଃଖ ତ ନାହିଁ, କିନ୍ତୁ ଯୋଉ ଘଟଣା ପାଇଁ ଏ କଥା ଘଟିଗଲା ବା ଯୋଉ ବିନା ନୋଟିସର କଥା ଯାହା ସାମ୍ନାକୁ ଆସିଛି ବା ସୂଚନା ନ ଦିଆଯାଇଛି, ତାକୁ ନେଇ ସେ ସ୍ପଷ୍ଟୀକରଣ ରଖିଛନ୍ତି କି? ପ୍ରଥମେ ତ ଗୋଟେ ସ୍ପଷ୍ଟ ସୂଚନା ଦବାର ଥିଲା।
ନିଶ୍ଚିତ ରୂପରେ ଏଠି କୋଉଠି ନା କୋଉଠି ତହସିଲ କର୍ମଚାରୀଙ୍କର ଅବହେଳା କୁହାଯାଇପାରେ କିମ୍ବା ଅପାରଗତା ବି କୁହାଯାଇପାରେ। ଯେହେତୁ ସେମାନେ ନୋଟିସ ଦେବା କଥା ଏବଂ ସେମାନଙ୍କୁ ଥଇଥାନ କରିବା କଥା, ସେ ଦୁଇଟି ଦିଗରେ ସେମାନେ ଭୁଲ କରିଥିବା ଅଭିଯୋଗ ଆସୁଛି। ସେ ଦୃଷ୍ଟିରୁ ତହସିଲଦାର କହିଛନ୍ତି ଯେ ନାଇଁ, ସେମାନଙ୍କୁ ଯଦି ଆମର କମ୍ୟୁନିକେସନ ଗ୍ୟାପ୍ ହେଇଛି କୋଉଠି ନା କୋଉଠି, ଯେ ଆମ କର୍ମଚାରୀ ତାଙ୍କୁ ନେଇ ଦେଇଛନ୍ତି ନୋଟିସ, ସେମାନେ ରଖିନାହାନ୍ତି କିମ୍ବା ଦିଆ ନିଆରେ କୌଣସି ଜାଗାରେ କମ୍ୟୁନିକେସନ ଗ୍ୟାପ୍ ଅଛି, ସେଥିପାଇଁ ଏ ପରିସ୍ଥିତି ସୃଷ୍ଟି ହେଇଛି। ଆଉ ଏଇ ପରିସ୍ଥିତିକୁ ନେଇ ଆମେ ବର୍ତ୍ତମାନ ତାଙ୍କୁ ଜାଗା ଦେବା ପାଇଁ ପ୍ରସ୍ତୁତ କରୁଛୁ ଏବଂ ଆଗାମୀ ଦିନରେ ଯେପରି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ, ସେଥିପାଇଁ ଆମେ ସଜାଗ ରହିବୁ ବୋଲି ତହସିଲଦାର ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ଆଉ ଏସଡିପିଓ ଅଛନ୍ତି, ରେଢ଼ାଖୋଲ ଏସଡିପିଓ ଅଛନ୍ତି ଏବଂ ଦୁଇ ନାକଟିଦେଉଳ ରେଢ଼ାଖୋଲ ଥାନା ଏଆଇସି ଏବଂ ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସୁନ୍ଦର।
ଧନ୍ୟବାଦ ରମାକାନ୍ତ ତମାମ ଅପଡେଟ୍ ପାଇଁ। ରମାକାନ୍ତ ମହାନନ୍ଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଧିକ ଅପଡେଟ୍ ଦଉଥିଲେ। ବହୁତ ବହୁତ ଧନ୍ୟବାଦ। ଇଏ ଦୃଶ୍ୟ କିଛି ସାମ୍ନାକୁ ଆସିଥିଲା ଯେତେବେଳେ ତହସିଲଦାର ପହଞ୍ଚିଥିଲେ, ତାଙ୍କୁ ଚଲେଇ ଚଲେଇ ରାସ୍ତାରେ ଲୋକମାନେ ନେଇକରି ଯାଇଥିଲେ। ରାସ୍ତା 2 କିଲୋମିଟର ଥିଲା ଏବଂ ତହସିଲଦାରଙ୍କୁ ଚଲେଇ ଚଲେଇ ଲୋକମାନେ ନେଇଥିଲେ। ଯାହା ଅଭିଯୋଗ ଆସିଛି ସାମ୍ନାକୁ ଯେ ବିନା କୌଣସି ନୋଟିସରେ ନାକଟିଦେଉଳ ତଣ୍ଡାବିରା ଛକ ନିକଟରେ ଆଦିବାସୀଙ୍କର ଘର ଉଚ୍ଛେଦ କରାଯାଇଥିଲା। ଏହାକୁ ନେଇ ନାକଟିଦେଉଳ ତହସିଲଦାର ସୁକାନ୍ତ ନାୟକଙ୍କ ବିରୋଧରେ ଆର୍ଆଇ ଅଫିସ ଘେରିଥିଲେ ଲୋକମାନେ। ପ୍ରତିକ୍ରିୟା ହସ୍ତଗତ ହୋଇଛି ତହସିଲଦାରଙ୍କର, କଣ ପ୍ରତିକ୍ରିୟା ସେ ରଖିଛନ୍ତି ଶୁଣେଇ ଦେଉଛୁ।
ଆଜି ମୁଁ ଆମର ସୋମବାର ଦିନ ଯେଉଁ ଗ୍ରିଭାନ୍ସ ହୁଏ, ସେଥିପାଇଁ ଡଇଁଚା ଆସୁଥିଲି।
RI office ପାଖରେ ଦେଖିଲି ଗୁଡ଼ାଏ ଲୋକ ଭିଡ଼ ହୋଇଛନ୍ତି, ତେଣୁ ମୁଁ ସେଠି ଅଟକିଲି। ବୁଝୁ ବୁଝୁ ଜଣାପଡ଼ିଲା କି ଆମେ ଯେଉଁ ପରଦିନ ଏଭିକ୍ସନ୍ କରିଥିଲୁ, ଯେଉଁ ଆମେ ଗଭର୍ଣ୍ଣମେଣ୍ଟ ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯେଉଁ ଜମିକୁ ଆମେ ସଂରକ୍ଷିତ ରଖିବା ପାଇଁ ଆମେ ଯେଉଁ ଜାଗାକୁ ଚିହ୍ନଟ କରିଛୁ, ସେ ଜାଗାରେ ଯେଉଁ ଏଭିକ୍ସନ୍ କରିଥିଲୁ, ସେଥିରେ ଅସନ୍ତୁଷ୍ଟ ହୋଇକି ଗ୍ରାମବାସୀମାନେ, ବିଶେଷ କରିକି ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର କର୍ମକର୍ତ୍ତାମାନଙ୍କ ନେତୃତ୍ୱରେ ଆଦିବାସୀ ଲୋକମାନେ ଆସିଥିଲେ ଓ ସେମାନେ ତାଙ୍କର ବିଭିନ୍ନ ଦାବି ଥିଲା କି ଆଦିବାସୀମାନଙ୍କ ଉପରେ ଅତ୍ୟାଚାର କରାହେଉଛି, ଏହା ହେଉଛି, ସେୟା ହେଉଛି, ବିଭିନ୍ନ ପ୍ରକାର ତାଙ୍କମାନଙ୍କର ମତ ରହିଥିଲା ଓ ସେମାନେ ବହୁ ସଂଖ୍ୟାରେ ଆସିଥିଲେ। ଏବଂ ଆମେ ଫିଲ୍ଡକୁ ଆସିକି ସେ ଜାଗାର ପୁନର୍ବାର ଚିହ୍ନଟ କଲୁ। ଯେଉଁ 10 ଏକର ଜାଗା ବର୍ତ୍ତମାନ ଚିହ୍ନଟ ହେଉଛି, ସେ 10 ଏକର ଜାଗାଟା ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ରହିବ। ଆଉ ଯେଉଁ ଲୋକ ଡିସପ୍ଲେସ୍ ହେଉଛନ୍ତି, ତାଙ୍କର ଏଇ ଗାଁରେ ମଧ୍ୟ ଘର ରହିଛି। କିନ୍ତୁ ଆମେ ସେମାନଙ୍କୁ, ଯେହେତୁ ସେମାନେ ଟ୍ରାଇବାଲ ଆଦିବାସୀ ଲୋକ, ସେମାନଙ୍କ ପାଇଁ ଆମେ ଅନ୍ୟ ଆଡ଼େ ଜାଗା ଦେବାର ବ୍ୟବସ୍ଥା ମଧ୍ୟ କରିବୁ।
ସାର୍, ବିଶେଷ ଭାବରେ ଆପଣଙ୍କୁ ମାନେ ଚାଲି ଚାଲି ଆସିବାକୁ ପଡ଼ିଲା, କ'ଣ ପାଇଁ ଏମିତି ପରିସ୍ଥିତି ସୃଷ୍ଟି ହେଲା?
ନାଇଁ, ଦେଖନ୍ତୁ, ସେଠି ବହୁତ ମାତ୍ରାରେ ଜନସାଧାରଣ ଥିଲେ ଆଉ ପୋଲିସ ସଫିସିଏଣ୍ଟ ନଥିଲେ। ତାପରେ ଆଦିବାସୀମାନଙ୍କର ଭାବକୁ ସମ୍ମାନ ଦେଇକି ବି ଆମେ ଆସି ଚାଲି ଚାଲି ଆସିଲୁ। 2 କିଲୋମିଟର କିଛି କଥା ନୁହଁ ଚାଲି ଚାଲି ଆସିବାଟା। ସେଇ ବା ଆଦିବାସୀମାନଙ୍କ ଭାବକୁ ସମ୍ମାନ ଦେଇକି ଆମେ ଆସିଲୁ ଆଉ।
ସାର୍, ଏଇଠି ଆସିଲା ପରେ ସମାଧାନର ବାଟ କ'ଣ କରାଗଲା?
ସମାଧାନ ବାଟ କଢ଼ାଗଲା କି ଯେଉଁ 10 ଏକର ଜାଗା ଏନୁମରେଟ୍ ହେଇଛି ବା ଚିହ୍ନଟ ହେଇଛି, ସେଇ 10 ଏକର ଜାଗା ସଂରକ୍ଷିତ ହୋଇ ରହିବ, ଯେଉଁଟାକି ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଭବିଷ୍ୟତରେ ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ ଆସିବ, ସେଥିପ୍ରତି ଏ ଜାଗାଟା ସଂରକ୍ଷିତ କରି ରଖାଯିବ। ଏହାକୁ ତାର ବାଡ଼ ଦେଇକି ଫେନ୍ସିଂ କରାଯିବ।